ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ଏମିତି ଏକ ରେମେଡି ବନେଇବା ଶିଖେଇବି, ଯାହା ଆପଣଙ୍କୁ ବହୁତ ପସନ୍ଦ ଆସିବ। ବନ୍ଧୁଗଣ, ମାଇଗ୍ରେନ ଭଳି ସମସ୍ୟା ବହୁତ ଅଧିକ କଷ୍ଟଦାୟକ ହୋଇଥାଏ। ମାଇଗ୍ରେନ ବା ଅଧା କପାଳି କାରଣରୁ ନିଦ ଠିକ୍ସେ ଆସିନଥାଏ, ଟେନସନ୍ ଅଧିକ ରହିଥାଏ। ମାଇଗ୍ରେନ କାରଣରୁ ଆପଣ କେବେ ଟେନସନ୍ ମୁକ୍ତ ରହିପାରନ୍ତି ନାହିଁ। ଆପଣଙ୍କର ଏହି ସମସ୍ୟା ପାଇଁ ଆଜିର ଏହି ରେମେଡି ଏକ ରାମବାଣ ଘରୋଇ ଉପଚାର ହୋଇଥାଏ। ଏହାର ସେବନ ଦ୍ୱାରା ଆପଣ ଟେନସନ୍ ଫ୍ରି ରହିଥାନ୍ତି, ନିଦ ଭଲସେ ଆସିଥାଏ। ଏଥିରୁ ଆପଣଙ୍କୁ ବିଭିନ୍ନ ପ୍ରକାରର ଫାଇଦା ଦେଖିବାକୁ ମିଳିଥାଏ। ଏଥିରେ ବ୍ୟବହୃତ ସମସ୍ତ ସାମଗ୍ରୀରୁ ଆପଣଙ୍କୁ ଅନେକ ପ୍ରକାରର ଫାଇଦା ଦେଖିବାକୁ ମିଳିଥାଏ। ତେବେ ଚାଲନ୍ତୁ ଜାଣିବା ଆଜିର ଏହି ରେମେଡିକୁ ଆମେ କେମିତି ବନେଇବା ଏବଂ ଏହାର ପ୍ରୟୋଗ କିପରି କରିବା। କିନ୍ତୁ ତା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଯେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାହା ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରେ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ଆଜିର ଏହି ରେମେଡି ବନେଇବା ପାଇଁ ଆପଣଙ୍କୁ ଯେଉଁ ସବୁ ସାମଗ୍ରୀର ଆବଶ୍ୟକତା ପଡ଼ିବ, ତାହା ଆପଣଙ୍କୁ ବହୁତ ସହଜରେ ମିଳିଯିବ। ଏଥିପାଇଁ ଆପଣଙ୍କୁ ପ୍ରଥମ ସାମଗ୍ରୀର ଆବଶ୍ୟକତା ପଡ଼ିବ, ତାହା ଅଟେ ପଦ୍ମମଞ୍ଜି, ଯାହାକୁ ହିନ୍ଦୀରେ ମଖାନା ଏବଂ ଇଂରାଜୀରେ ଫକ୍ସ ନଟ୍ସ ବା ପ୍ରିକଲି ୱାଟର ଲିଲି କୁହାଯାଏ। ପଦ୍ମମଞ୍ଜି ଆପଣଙ୍କ ମାନସିକ ଅବସାଦକୁ କମ୍ କରିଥାଏ, ବ୍ଲଡ଼ ପ୍ରେସରକୁ କଣ୍ଟ୍ରୋଲରେ ରଖିଥାଏ, ଜଏଣ୍ଟ ପେନ୍ ଭଳି ସମସ୍ୟାକୁ ଦୂର କରିଥାଏ। ଡାଇବେଟିସ୍ ରୋଗୀମାନଙ୍କ ପାଇଁ ଏହା ବହୁତ ଅଧିକ ଲାଭଦାୟକ ଅଟେ। ହାର୍ଟ ପେସେଣ୍ଟ ଲୋକମାନଙ୍କ ପାଇଁ ମଧ୍ୟ ଏହା ବହୁତ ଭଲ ହୋଇଥାଏ। ୱେଟ୍ ଲସ୍ ଡାଏଟ୍ ପାଇଁ ମଧ୍ୟ ଏହା ବହୁତ ଭଲ ଅଟେ। ଏହାକୁ ଆପଣ ବିଭିନ୍ନ ଉପାୟରେ ସେବନ କରିପାରିବେ। ପ୍ରୋଟିନ୍ ପାଇଁ ଏହା ଏକ ବହୁତ ଭଲ ସ୍ରୋତ ଅଟେ। ଅନିଦ୍ରା ବା ଯାହାକୁ ନିଦ ଠିକ୍ସେ ଆସୁନାହିଁ, ସେମାନଙ୍କ ପାଇଁ ଏହା ଏକ ବହୁତ ଭଲ ଜିନିଷ ଅଟେ। ଆପଣ ଏହା ଭାବନ୍ତୁ ନାହିଁ କି ଯାହାକୁ ମୁଣ୍ଡବିନ୍ଧା ଭଳି ସମସ୍ୟା ଅଛି, ସେ ହିଁ କେବଳ ଏହାକୁ ଖାଇବେ। ଏହା ଆପଣ ପିଲାଙ୍କୁ ମଧ୍ୟ ଦେଇପାରିବେ। ପିଲାଙ୍କ ଉପରେ ମଧ୍ୟ ସେମାନଙ୍କ ପଢ଼ା ପାଇଁ ବହୁତ ବର୍ଡନ ପଡ଼ିଥାଏ। ପିଲାଙ୍କ ମସ୍ତିଷ୍କ ପାଇଁ, ସେମାନଙ୍କ ହେଲ୍ଥ ପାଇଁ ଏହା ବହୁତ ଭଲ ଜିନିଷ ଅଟେ। ଏଥିପାଇଁ ଆପଣଙ୍କୁ ଦ୍ୱିତୀୟ ସାମଗ୍ରୀର ଆବଶ୍ୟକତା ପଡ଼ିବ, ତାହା ଅଟେ 2 ଚାମଚ ପୋସ୍ତ। ପୋସ୍ତ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ ଅଟେ। ପିଲାଠୁ ଆରମ୍ଭ କରି ବୃଦ୍ଧ ଲୋକଙ୍କ ପର୍ଯ୍ୟନ୍ତ ଏହା ବହୁତ ଭଲ ଜିନିଷ ଅଟେ। ପାଠ ପଢ଼ୁଥିବା ପିଲାମାନଙ୍କ ପାଇଁ ମଧ୍ୟ ଏହା ବହୁତ ଭଲ ଅଟେ। ଏଥିରୁ ଆପଣଙ୍କୁ ବହୁତ ଭଲ ଷ୍ଟାମିନା ଏବଂ ଏନର୍ଜି ମିଳିଥାଏ। ଏହା ଆପଣଙ୍କ ହାଡ଼କୁ ଶକ୍ତିଶାଳୀ କରିଥାଏ। ମାଇଗ୍ରେନ ଭଳି ସମସ୍ୟାରେ ଏହା ଏକ ରାମବାଣ ପରି କାମ କରିଥାଏ। ଆଜିର ରେମେଡିରେ ଏହାର ପ୍ରୟୋଗ ନିହାତି କରନ୍ତୁ। ମୁଁ ଏଠାରେ କେବଳ 2 ଚାମଚ ପୋସ୍ତର ପ୍ରୟୋଗ କରିଅଛି। ଆପଣ ଚାହିଁଲେ ଏହାର କ୍ୱାଣ୍ଟିଟି ବଢ଼େଇ ପାରିବେ। ତୃତୀୟ ସାମଗ୍ରୀ ଆପଣଙ୍କୁ ଏଥିପାଇଁ ଆବଶ୍ୟକତା ପଡ଼ିବ, ତାହା ଅଟେ ଶୁଖିଲା ନଡ଼ିଆ। ଶୁଖିଲା ନଡ଼ିଆ ଆଇରନ୍ର ଏକ ଭଲ ସ୍ରୋତ ଅଟେ। ଏଥିରୁ କପର ମଧ୍ୟ ମିଳିଥାଏ। ମସ୍ତିଷ୍କକୁ କ୍ଷିପ୍ର କରିଥାଏ। ପିଲା ବୁଢ଼ା ସମସ୍ତଙ୍କ ସ୍ମରଣ ଶକ୍ତିକୁ ବଢ଼େଇଥାଏ। ଭିଟାମିନ୍ ସି, ପୋଟାସିୟମ, ମ୍ୟାଗ୍ନେସିୟମ ଏଥିରୁ ପ୍ରଚୁର ପରିମାଣରେ ମିଳିଥାଏ। ଏହା ଆପଣଙ୍କ ବ୍ଲଡ଼ ପ୍ରେସରକୁ ମଧ୍ୟ କଣ୍ଟ୍ରୋଲ କରିଥାଏ। ସେଥିପାଇଁ ଆଜିର ଏହି ରେମେଡିରେ ଆପଣ ଶୁଖିଲା ନଡ଼ିଆର ପ୍ରୟୋଗ ନିହାତି କରନ୍ତୁ। ଏଥିପାଇଁ ଆପଣଙ୍କୁ ଚତୁର୍ଥ ସାମଗ୍ରୀର ଆବଶ୍ୟକତା ପଡ଼ିବ, ତାହା ଅଟେ ମସ୍କ ମେଲନ୍ ସିଡ୍ସ, ଯାହାକୁ ଓଡ଼ିଆରେ ଆମେ ଫୁଟି କାକୁଡ଼ି ମଞ୍ଜି କହିଥାଉ। ହିନ୍ଦୀରେ ଏହାକୁ ଖରବୁଜା କୁହାଯାଏ। ଏହା ବଦଳରେ ଆପଣ କାଜୁର ପ୍ରୟୋଗ ମଧ୍ୟ ଏଥିରେ କରିପାରିବେ। ହେଲେ କାଜୁଠୁ ବି ଅଧିକ ଲାଭଦାୟକ ହୋଇଥାଏ ଫୁଟି କାକୁଡ଼ି ମଞ୍ଜି ବା ତରମୁଜ ମଞ୍ଜି। ପ୍ରକୃତି ଆମକୁ ଫ୍ରୁଟ୍ସ ମଧ୍ୟରେ ଏକ ଡ୍ରାଏ ଫ୍ରୁଟ୍ସ ଦେଇଅଛି, ଯାହାକୁ ଆମେ ଫିଙ୍ଗି ଦିଅନ୍ତି। ସେହି ମସ୍କ ମେଲନ୍ ସିଡ୍ସ ଆମ ଇମ୍ୟୁନିଟିକୁ ଶକ୍ତିଶାଳୀ କରିଥାଏ। ଭିଟାମିନ୍ ସିର ଭଲ ମାତ୍ରା ଏଥିରୁ ମିଳିଥାଏ। ମାନସିକ ଅବସାଦକୁ କମ୍ କରିଥାଏ। ଆଖିର ଆଲୋକ ବଢ଼େଇଥାଏ। ପ୍ରୋଟିନରେ ଭରପୁର ଅଟେ ମସ୍କ ମେଲନ୍ ସିଡ୍ସ। ଏହାକୁ ଆପଣ ଏଥିରେ ନିହାତି ପ୍ରୟୋଗ କରନ୍ତୁ। ପଞ୍ଚମ ସାମଗ୍ରୀ ଆପଣଙ୍କୁ ଏଥିପାଇଁ ଆବଶ୍ୟକତା ପଡ଼ିବ 1 ଚାମଚ ଗୋଲମରିଚ। ଗୋଲମରିଚ ଔଷଧୀୟ ଗୁଣରେ ଭରପୁର ଅଟେ। ଆପଣଙ୍କ ଗଳାରେ ଯେଉଁ କଫ ବସିଯାଏ, ଏହା ତାହାକୁ ନଷ୍ଟ କରିଥାଏ। କାଶ ଭଳି ସମସ୍ୟାକୁ ଦୂର କରିଥାଏ। ଗାଈ ଘିଅରେ ଗୋଲମରିଚ ପକାଇ ଅଳ୍ପ ଗରମ କରି ସେଥିରେ ଅଳ୍ପ ମିଶ୍ରି ମିଶାଇ ଯଦି ଆପଣ 2ରୁ 3 ଦିନ ଖାଇବେ, ତେବେ ଆପଣଙ୍କର କାଶ ଭଳି ସମସ୍ୟା ମୂଳରୁ ଶେଷ ହୋଇଯିବ। ଆଜିର ଏହି ରେମେଡିକୁ ବନାଇବା ପାଇଁ ଆମେ 1 ଚାମଚ ଗୋଲମରିଚର ପ୍ରୟୋଗ କରିବା। ଆଜିର ରେମେଡିରେ ବ୍ୟବହୃତ ସମସ୍ତ ସାମଗ୍ରୀ ଆପଣଙ୍କ ପାଇଁ ବହୁତ ଅଧିକ ଲାଭଦାୟକ ଅଟେ। ଏଥିପାଇଁ ଆପଣଙ୍କୁ ଷଷ୍ଠ ସାମଗ୍ରୀର ଆବଶ୍ୟକତା ପଡ଼ିବ, ତାହା ଅଟେ ଆଲମଣ୍ଡ। ମୁଁ ଏଠାରେ ଅଧା ତାଟିଆ ବା 10ରୁ 15ଟି ପିସ୍ତା ବାଦାମ ନେଇଅଛି। ଏମିତିରେ ପ୍ରୋଟିନ୍ ପାଇଁ ଆଲମଣ୍ଡ ବହୁତ ଭଲ ଅଟେ। ସେଥିପାଇଁ ଆଲମଣ୍ଡର ପ୍ରୟୋଗ ଆପଣ ଏଥିରେ ନିହାତି କରନ୍ତୁ। ସପ୍ତମ ସାମଗ୍ରୀ, ମୁଁ ଏଥିପାଇଁ 3ରୁ 4ଟି ଗୁଜୁରାତି ନେଇଅଛି। ଆମେ ଏଥିରେ ଚିନିର ପ୍ରୟୋଗ କରିବା ନାହିଁ। ଆପଣ ଚାହିଁଲେ ଏଥିରେ ଗୁଡ଼ର ପ୍ରୟୋଗ କରିପାରିବେ। ହେଲେ ମୁଁ ଏହାକୁ ମିଶ୍ରିର ପ୍ରୟୋଗ କରି ବନେଇବି, କାରଣ ମିଶ୍ରି ଆମ ମାନସିକ ଅବସାଦକୁ କମ୍ କରିଥାଏ। ରକ୍ତହୀନତା ବା ଏନିମିଆ ଭଳି ସମସ୍ୟାରେ ବହୁତ ଭଲ ଫାଇଦା ଦେଇଥାଏ। ଅନିଦ୍ରା ଭଳି ରୋଗ ଦୂର କରି ଭଲ ନିଦ ଦେଇଥାଏ। ଏଥିରୁ ଆପଣଙ୍କୁ ଏନର୍ଜି ଭରପୁର ମାତ୍ରାରେ ମିଳିବା ସହିତ ଏହା ଆପଣଙ୍କ ହିମୋଗ୍ଲୋବିନ୍ ଲେଭେଲକୁ ମଧ୍ୟ ବଢ଼େଇଥାଏ।
ସୋର୍ ଥ୍ରୋଟ୍ ବା ଗଳା କର୍କଶ ଭଳି ସମସ୍ୟାକୁ ମଧ୍ୟ ମିଶ୍ରି ଠିକ୍ କରିଥାଏ। ସେଥିପାଇଁ ଅଷ୍ଟମ ସାମଗ୍ରୀ ମିଶ୍ରିର ପ୍ରୟୋଗ ଆପଣ ଏଥିରେ ନିହାତି କରନ୍ତୁ। ଏହି ସମସ୍ତ ସାମଗ୍ରୀ ଆପଣଙ୍କୁ ବହୁତ ସହଜରେ ମିଳିଯିବ। ଯଦି ନ ମିଳେ, ତେବେ ଭିଡ଼ିଓ ତଳ ଡେସ୍କ୍ରିପସନ ବକ୍ସରେ ମୁଁ ଏହାର ଲିଙ୍କ ଦେଇ ରଖିଛି। ଆପଣ ଚାହିଁଲେ ଏହି ସମସ୍ତ ସାମଗ୍ରୀ ଅନଲାଇନରୁ କିଣିପାରିବେ। ଆଜିର ଏହି ରେମେଡିକୁ ଆପଣ ନଡ଼ିଆ କୁରା ଭଳି ବନେଇ ସେବନ କରିବେ। ହେଲେ ପ୍ରତିଦିନ ସକାଳୁ ଖାଲି ପେଟରେ ଯଦି ଆପଣ ଏହି ଲଡୁରୁ ଗୋଟିଏ ସେବନ କରିବେ, ତେବେ ଆପଣଙ୍କୁ ଏଥିରୁ ଚମତ୍କାରୀ ଫାଇଦା ଦେଖିବାକୁ ମିଳିବ। ତା ଉପରେ ଆପଣ ଏକ ଗ୍ଲାସ ଉଷୁମ କ୍ଷୀର ପିଅନ୍ତୁ, ଦେଖିବେ ଆପଣଙ୍କ ଶରୀରରୁ ହଜାରେ ପ୍ରକାରର ରୋଗ ଭଲ ହୋଇଯିବ। ତେବେ ଚାଲନ୍ତୁ ଜାଣିବା ଏହାକୁ ଆମେ କେମିତି ବନେଇବା। ଏହାକୁ ବନେଇବା ପାଇଁ ପ୍ରଥମେ ଆପଣ ଏକ ପ୍ୟାନ୍ ଗ୍ୟାସରେ ବସାନ୍ତୁ। ତାପରେ ଆପଣ ପଦ୍ମମଞ୍ଜି ବା ଫକ୍ସ ନଟ୍ସକୁ ସେଥିରେ ପକେଇ ଅଳ୍ପ ସେକି ନିଅନ୍ତୁ। ବିନା ତେଲ ବା ଘିଅରେ ଆପଣ ଏହାକୁ ଅଳ୍ପ ଭାଜି ନିଅନ୍ତୁ, ଯେମିତି ଏହାକୁ ହାତରେ ଏହିପରି ମଳିଦେଲେ ଗୁଣ୍ଡ ହୋଇଯିବ। ତାପରେ ଆପଣ ଏହାକୁ ଆଉ ଏକ ପାତ୍ରକୁ କାଢ଼ି ନିଅନ୍ତୁ। ଧୀମା ଆଞ୍ଚରେ ଏହାକୁ ସେକନ୍ତୁ, ନହେଲେ ଏହା ଜଳିଯିବ। ଏବେ ସେହି ପ୍ୟାନ୍ରେ ଆମେ ମସ୍କ ମେଲନ୍ ସିଡ୍ସକୁ ପକେଇ ସେକି ନେବା। ଏହାକୁ ମଧ୍ୟ ଅଳ୍ପ ଫ୍ରାଏ କରି ଆପଣ ଏହାକୁ କାଢ଼ି ନିଅନ୍ତୁ। ଏବେ ଆପଣ ଗୋଟିଏ ଗ୍ରାଇଣ୍ଡିଂ ଜଗ୍ ନିଅନ୍ତୁ। ଏବେ ସେଥିରେ ଆପଣ ଆଲମଣ୍ଡ ପକାନ୍ତୁ। ତାପରେ ଆପଣ ସେଥିରେ ପୋସ୍ତ ପକାଇ ଦିଅନ୍ତୁ। ତାପରେ ଆପଣ ସେଥିରେ ଭାଜି ରଖିଥିବା ମସ୍କ ମେଲନ୍ ସିଡ୍ସକୁ ମଧ୍ୟ ପକାଇ ଦିଅନ୍ତୁ। ହେଲେ ମସ୍କ ମେଲନ୍ ସିଡ୍ସ ଥଣ୍ଡା ହେଲା ପରେ ଆପଣ ତାହାକୁ ଗ୍ରାଇଣ୍ଡିଂ ଜଗ୍କୁ ନିଅନ୍ତୁ। ଏବେ ଆପଣ ଏହାକୁ ଗ୍ରାଇଣ୍ଡିଂ କରିନିଅନ୍ତୁ। ପୋସ୍ତକୁ ଆପଣ ଯେବେ ବି ମାର୍କେଟରୁ ଆଣୁଛନ୍ତି, ତେବେ ତାହାକୁ ଭଲସେ 2ରୁ 3 ଥର ଧୋଇ ଶୁଖେଇ ଦିଅନ୍ତୁ। ତାପରେ ଆପଣ ତାହାକୁ ଚଲେଇ ତାହାର ପ୍ରୟୋଗ କରନ୍ତୁ। ଏବେ ଦେଖନ୍ତୁ, ତିନୋଟି ସାମଗ୍ରୀକୁ ମୁଁ ଭଲ ଭାବେ ଗୁଣ୍ଡ କରିଦେଲି। ଏବେ ସେହି ଗୁଣ୍ଡକୁ ମୁଁ ଆଉ ଏକ ପାତ୍ରକୁ କାଢ଼ି ନେଲି। ଏବେ ଆପଣ ଭାଜି ରଖିଥିବା ପଦ୍ମମଞ୍ଜିକୁ ମଧ୍ୟ ଗ୍ରାଇଣ୍ଡିଂ କରି ଭଲ ଭାବେ ଗୁଣ୍ଡ କରିଦିଅନ୍ତୁ। ଏବେ ଆପଣ ସେହି ପ୍ୟାନ୍ରେ 1 ଚାମଚ ଘିଅ ପକାନ୍ତୁ। ଗାଈ ଘିଅର ପ୍ରୟୋଗ କଲେ ବହୁତ ଭଲ ହେବ। ଏବେ ଆପଣ ସେଥିରେ 1 ଚାମଚ ଗୋଲମରିଚ ଗୁଣ୍ଡ ପକାନ୍ତୁ। ଗୋଲମରିଚ ଗୁଣ୍ଡ କରି ଆପଣ ଏଥିରେ ପ୍ରୟୋଗ କରନ୍ତୁ। ଗୋଲମରିଚର କ୍ୱାଣ୍ଟିଟି ଆପଣ ନିଜ ହିସାବରେ ବଢ଼େଇ ପାରିବେ। ମୁଁ ଏଠାରେ କେବଳ 1 ଚାମଚ ଗୋଲମରିଚ ଗୁଣ୍ଡର ପ୍ରୟୋଗ କରୁଛି। ଆପଣ ଚାହିଁଲେ 2 ଚାମଚ ଗୋଲମରିଚ ଗୁଣ୍ଡ ଏଥିରେ ପ୍ରୟୋଗ କରିପାରିବେ। ଧୀମା ଆଞ୍ଚରେ ଘିଅ ଏବଂ ଗୋଲମରିଚକୁ ଆପଣ ଅଳ୍ପ ସେକି ନିଅନ୍ତୁ। ଏବେ ଆମେ ସେଥିରେ ପୋସ୍ତ, ଆଲମଣ୍ଡ ଏବଂ ମସ୍କ ମେଲନ୍ ସିଡ୍ସରେ ଯେଉଁ ଗୁଣ୍ଡ ବନେଇ ରଖିଥିଲେ, ତାହାକୁ ମଧ୍ୟ ସେଥିରେ ପକାଇଦେବା। ତାହାକୁ ମଧ୍ୟ ସେଥିରେ ମିକ୍ସ କରି ଅଳ୍ପ ଭାଜି ନେବା। ଏହି ଲଡ଼ୁକୁ ଆପଣ ଫ୍ରିଜରେ ରଖିବାର ଆବଶ୍ୟକତା ନାହିଁ। କେବଳ ଥଣ୍ଡା କରି ଆପଣ ଏହାକୁ ଏୟାର ଟାଇଟ୍ କଣ୍ଟେନରରେ ରଖିଦେବେ, ତେବେ ଏହା ବହୁତ ଦିନ ପର୍ଯ୍ୟନ୍ତ ଆପଣ ଖାଇପାରିବେ। ଶୁଖିଲା ନଡ଼ିଆକୁ ଦେଖନ୍ତୁ, ମୁଁ ଭଲ ଭାବେ କରିଦେଇଛି। ଆପଣ ଚାହିଁଲେ ଏହାକୁ ଅଳ୍ପ ଗ୍ରାଇଣ୍ଡିଂ କରିପାରିବେ। ଚୋପା ସହ ମୁଁ ଏହାକୁ କରିଦେଇଛି। ଏବେ ଆପଣ ସେହି ନଡ଼ିଆ କୋରାକୁ ମଧ୍ୟ ଏଥିରେ ପକାଇ ଦିଅନ୍ତୁ। ଏବେ ଏହାକୁ ମଧ୍ୟ ଏଥିରେ ଭଲ ଭାବରେ ମିକ୍ସ କରିଦିଅନ୍ତୁ। ଏହି ଲଡ଼ୁ ମଧ୍ୟରେ ଯେତେ ବି ଇନଗ୍ରିଡିଏଣ୍ଟସର ଆମେ ପ୍ରୟୋଗ କରିଅଛେ, ତାହା ଆମ ସ୍ୱାସ୍ଥ୍ୟ ପାଇଁ ବହୁତ ଅଧିକ ଲାଭଦାୟକ ଅଟେ। ଏବେ ଏହାକୁ ଆପଣ ଅଳ୍ପ ଫ୍ରାଏ କରି ଏକ ପାତ୍ରକୁ କାଢ଼ି ନିଅନ୍ତୁ। ଏବେ ଆମେ ଏଥିରେ ମିଶ୍ରିର ପ୍ରୟୋଗ କରିବା। ମୁଁ ଏଠାରେ 200 ଗ୍ରାମ ମିଶ୍ରିର ପ୍ରୟୋଗ କରୁଅଛି। ଯଦି ଆପଣ ଡାଇବେଟିସ୍ ପେସେଣ୍ଟ ଅଟନ୍ତି, ତେବେ ଆପଣ ଏଥିରେ କୌଣସି ପ୍ରକାର ମିଠାର ପ୍ରୟୋଗ କରନ୍ତୁ ନାହିଁ। ତାହା ବଦଳରେ ଆପଣ ଏଥିରେ ଖଜୁରୀର ପ୍ରୟୋଗ କରିପାରିବେ। ଖଜୁରୀରୁ ମଞ୍ଜି କାଢ଼ି ତାହାକୁ ଗ୍ରାଇଣ୍ଡିଂ କରି ଆପଣ ଏଥିରେ ପ୍ରୟୋଗ କରିପାରିବେ। ଏବେ ଆପଣ ପ୍ୟାନ୍ରେ ମିଶ୍ରିକୁ ଅଳ୍ପ ଗୁଣ୍ଡ କରି ପକାଇ ଦିଅନ୍ତୁ। ତାପରେ ଆପଣ ଯେତିକି ମିଶ୍ରି ନେଇଛନ୍ତି, ତାହାର ଅଧା ପାଣି ଏଥିରେ ପକାନ୍ତୁ। ଅଧାରୁ ଅଧିକ ପାଣିର ମଧ୍ୟ ପ୍ରୟୋଗ କଲେ ଚଳିବ। ଏବେ ଆପଣ ଏହି ମିଶ୍ରିକୁ ଭଲ ଭାବେ ମେଲ୍ଟ କରନ୍ତୁ ଏବଂ ଏହାର ଶିରା ପ୍ରସ୍ତୁତ କରନ୍ତୁ। ଅଧିକ ବହଳିଆ ଶିରା ବନାନ୍ତୁ ନାହିଁ, ନହେଲେ ଏହି ଲଡ଼ୁ ହାର୍ଡ ହୋଇଯିବ ଏବଂ ଆପଣ ଏହାକୁ ଖାଇପାରିବେ ନାହିଁ। ଆପଣ ଏହାକୁ ସେହିପରି ପ୍ରସ୍ତୁତ କରନ୍ତୁ ଯେମିତି ଲଡ଼ୁ ଆମର ସଫ୍ଟ ହେବ। ଆପଣଙ୍କ ହାତକୁ ଏହା ଅଳ୍ପ ଚିପଚିପା ଲାଗିଲେ ଆପଣ ଜାଣିବେ ଆପଣଙ୍କର ଶିରା ବନି ପ୍ରସ୍ତୁତ। ଏବେ ଆପଣ ଏଥିରେ ଗୁଣ୍ଡ କରି ରଖିଥିବା ସମସ୍ତ ସାମଗ୍ରୀକୁ ପକାଇ ଦିଅନ୍ତୁ। ଏବେ ଆପଣ ଏଥିରେ ଅଧା ଚାମଚ ଗୁଜୁରାତି ଗୁଣ୍ଡ ପକାଇ ଦିଅନ୍ତୁ। ଏବେ ଆପଣ ଏହି ସମସ୍ତ ସାମଗ୍ରୀକୁ ଭଲ ଭାବେ ମିକ୍ସ କରିଦିଅନ୍ତୁ। ଏହାକୁ ଭଲ ଭାବରେ ମିକ୍ସ କରି ଗ୍ୟାସ୍ ବନ୍ଦ କରିଦିଅନ୍ତୁ। ଏହାକୁ ଅଧିକ ସମୟ ପର୍ଯ୍ୟନ୍ତ ଫ୍ରାଏ କରନ୍ତୁ ନାହିଁ। ଭଲ ଭାବରେ ମିକ୍ସ କରି ଆପଣ ଏହାକୁ ଏକ ପାତ୍ରକୁ କାଢ଼ି ନିଅନ୍ତୁ। ଏହାକୁ ଅଳ୍ପ ଥଣ୍ଡା କରିବା, ତାପରେ ଆମେ ଏହାର ଲଡ଼ୁ ବନେଇବା। ଏହା ଅଳ୍ପ ଥଣ୍ଡା ହେଲା ପରେ ଆପଣଙ୍କ ହାତରେ ଅଳ୍ପ ଘିଅ ଲଗାନ୍ତୁ ଏବଂ ଏହାକୁ ଏହିପରି ଗୋଲ ଗୋଲ କରି ଲଡ଼ୁ ବନାନ୍ତୁ। ଏହି ରେମେଡି ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ ଅଟେ। ଯଦି ଆପଣ ଏହାର ଲଡ଼ୁ ବନେଇବାକୁ ଚାହାନ୍ତି ନାହିଁ, ତେବେ ଆପଣ ଏହାକୁ ଏକ ଟ୍ରେରେ ଜମା କରିଦିଅନ୍ତୁ ଏବଂ ବର୍ଫି ସେପ୍ରେ କଟ୍ କରି ଏହାର ସେବନ କରିପାରିବେ। ଏହି ଲଡ଼ୁ ଥଣ୍ଡା ହେଲା ପରେ ଆପଣ ଏହାକୁ ଏକ ଏୟାର ଟାଇଟ୍ ଜାର୍ରେ ଷ୍ଟୋର କରି ରଖିଦିଅନ୍ତୁ। ସକାଳୁ ଆପଣ ଗୋଟିଏ ଲଡ଼ୁର ସେବନ କରନ୍ତୁ ଏବଂ ତାପରେ ଏକ ଗ୍ଲାସ ଉଷୁମ କ୍ଷୀରର ନିହାତି ସେବନ କରନ୍ତୁ। ଦେଖିବେ ଆପଣଙ୍କ ସ୍ୱାସ୍ଥ୍ୟଜନିତ ଅନେକ ପ୍ରକାରର ସମସ୍ୟା ଠିକ୍ ହୋଇଯିବ। ତେବେ ଆଶା କରୁଛି ଆଜିର ଏହି ସୁନ୍ଦର ଭିଡ଼ିଓଟି ଆପଣଙ୍କୁ ନିହାତି ଭଲ ଲାଗିଥିବ। ଯଦି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଟିକେ ଭଲ ଲାଗିଥାଏ, ତେବେ ଗୋଟେ ଲାଇକ୍ କରନ୍ତୁ ଏବଂ ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।